ଆମର ଶାସ୍ତ୍ରର ଯେଉଁଠୁ ରାମାୟଣରେ ଅଛି କି ଭୁବନେଶ୍ୱର କାଲହୁକଡ଼ କାଲା।
ରାମଙ୍କ ଆୟୁଧ ହିସାବରେ ରହିବ। ଏହା ଭାରତର ଏକ ପ୍ରତୀକାତ୍ମକ ଯେଉଁ ମାନେ ଆୟୁଧ, ଯାହା ଭାରତକୁ ଶକ୍ତିଶାଳୀ କରାଉଛି।
ଯେଉଁ ଧନୁ ଧରିକି ପ୍ରଭୁ ରାବଣଙ୍କୁ ବଧ କରିଥିଲେ, ବଡ଼ ବଡ଼ ଦୁଷ୍ଟ ଯେଉଁ ରାକ୍ଷସ ଥିଲେ ଲଙ୍କାରେ ବଧ କରିଥିଲେ।
ये तो मैं एक ही चीज़ बोलूँगा, ये भगवान श्री राम जी का जो कृपा है हम सब पे बरस रहा है और ये
ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପରିକ୍ରମା କରୁଛି ରାମଙ୍କ କୋଦଣ୍ଡ ଧନୁ। ପଶ୍ଚିମ, ପୂର୍ବ, ଦକ୍ଷିଣ, ଉତ୍ତର ସବୁ ଓଡ଼ିଶାରେ ବୁଲି ବୁଲି ଏବେ ରାମ ମନ୍ଦିର ଯେଉଁ ଭୁବନେଶ୍ୱରରେ ଅଛି ସେଠି ପହଞ୍ଚି ସାରିଛି ଏବଂ ଇଏ ଆଉ କିଛି ସମୟ ପରେ ଲିଙ୍ଗରାଜ ଯିବ ଏବଂ ତାପରେ ପୁରୀ ଏବଂ ପୁରୀରୁ ସିଧା ଅଯୋଧ୍ୟା ଯିବ ଏବଂ ସେଠି ଶୋଭା ପାଇବ। ଇଏ ଦିବ୍ୟ ଏବଂ ଭବ୍ୟ ଧନୁକୁ ଦେଖିବା ପାଇଁ ଜୋରଦାର ଭିଡ଼ ମଧ୍ୟ ଲାଗିଛି ରାମ ମନ୍ଦିରରେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେଉଁମାନେ ଅଛନ୍ତି। ସାର୍, ଇଏ ଯୋଉ କୋଦଣ୍ଡ ଧନୁ ଭବ୍ୟ ଦିବ୍ୟ ଦର୍ଶନ କରୁଛନ୍ତି, କେମିତି ଅନୁଭବ ହଉଛି?
ବହୁତ ଆଜି ଖୁସି ଲାଗୁଛି, କାହିଁକିନା ଆମର ସନାତନ ଧର୍ମରେ ଯେତେ ପ୍ରଭୁଙ୍କର ଧନୁ ହେଉଛି ସବୁଠାରୁ ଶ୍ରେଷ୍ଠ ଧନୁ। ରାମଙ୍କର ଅକାଟ ବାଣୀ ଆମେ ପଠେଇଛୁ ସମସ୍ତ ସନାତନ ଧର୍ମର ବିଜୟ ପାଇଁ। ଯେଉଁ ଧନୁ ଧରିକି ପ୍ରଭୁ ରାବଣଙ୍କୁ ବଧ କରିଥିଲେ, ବଡ଼ ବଡ଼ ଦୁଷ୍ଟ ଯେଉଁ ରାକ୍ଷସ ଥିଲେ ଲଙ୍କାରେ ବଧ କରିଥିଲେ, ସେ ତାଠାରୁ ଏ ଆହୁରି ଶକ୍ତିଶାଳୀ ଧନୁ ପଞ୍ଚଧାତୁରେ ତିଆରି ହେଇଛି। ଆମେ ରାମ ମନ୍ଦିର ଠାରେ ପୂଜା ଅର୍ଚ୍ଚନା କଲୁ, ପ୍ରଭୁଙ୍କୁ ଦୀପ ଲଗେଇକି ବିପୁଳ ପରିମାଣରେ ସନାତନ ଧର୍ମର ଭକ୍ତମାନେ ଏଠି ଠୁଳ ହେଇଛନ୍ତି। ବହୁତ ଆନନ୍ଦ ଲାଗୁଛି। ଏଇ ଧନୁଷରେ ପ୍ରଭୁ ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ କଳିଯୁଗରେ ଆମେ ରାଉରକେଲାରେ ନିର୍ମାଣ ହେଲା, ସାରା ଓଡ଼ିଶା ସାରା ବୁଲେଇକି ଆମେ ଅଯୋଧ୍ୟାକୁ ଛାଡ଼ୁଛୁ, ଯେଉଁଥିରେ ଧନୁ ଧରି ପ୍ରଭୁ ଦୁଷ୍ଟମାନଙ୍କୁ ଦମନ କରନ୍ତୁ କଳିଯୁଗରେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଇଏ ଧନୁ ଯୋଉ ରହିଛି କୋଦଣ୍ଡ ଧନୁ 286 କେଜିର ଏବଂ ପାଖାପାଖି 1ରୁ 2 କେଜିର ସୁନା ଅଛି ଏବଂ ପଞ୍ଚ ଧାତୁରେ ଏ ନିର୍ମିତ ହେଇଛି। ଆମେ ପ୍ରତିକ୍ରିୟା ନେବା। ସାର୍, ଇଏ କୋଦଣ୍ଡ ଧନୁ ଦେଖି ଆପଣଙ୍କୁ କେତେ ଆନନ୍ଦିତ ଲାଗୁଛି, କେତେ?
ଆମେ ସମସ୍ତେ ଆନନ୍ଦିତ, ଉତ୍ସାହିତ ଯେ ଏ ଧନୁ ବର୍ତ୍ତମାନ ଯିବ, ଅଯୋଧ୍ୟାକୁ ଯିବ ଏବଂ ସମସ୍ତେ ପୂଜା କରିଛନ୍ତି, ଭକ୍ତି ସହକାରେ ପୂଜା କରିଛନ୍ତି ଏବଂ ଏହା ଆମର ଓଡ଼ିଶାର ଗର୍ବ ଗୌରବର ବିଷୟ ଯେ ଆଜି ଓଡ଼ିଶାରୁ ଏ ଧନୁ ଯିବ, ଅଯୋଧ୍ୟାକୁ ଯିବ, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିବ।
ଇଏ ଗୋଟେ ଦିବ୍ୟ ଅନୁଭୂତି ଯେ ପଞ୍ଚଧାତୁରେ ନିର୍ମିତ କୋଦଣ୍ଡ ଧନୁ। ଭାବିଥିଲେ ରାମ ମନ୍ଦିର ଆସିବ, ଆମେ ଦର୍ଶନ କରିବୁ।
ନାଇଁ, ଇଏ ପଞ୍ଚଧାତୁର ତିଆରି ହେଇଛି ଏବଂ ଏ ରାମ ମନ୍ଦିରକୁ ଯିବ। ଯେହେତୁ ଓଡ଼ିଶା ଏକ ଭକ୍ତିର ଦେଶ, ଧାର୍ମିକ ଦେଶ, ସେଥିପାଇଁ ସମସ୍ତେ ଧର୍ମ ପ୍ରାଣ, ତେଣୁ ଏହାକୁ ଅଯୋଧ୍ୟାରେ ପହଞ୍ଚିବ।
ଦିବ୍ୟ କୋଦଣ୍ଡ ଧନୁ ରାମଙ୍କର ଦେଖି କେମିତି ଅନୁଭବ ହଉଛି?
ये तो मैं एक ही चीज़ बोलूँगा, ये भगवान श्री राम जी का जो कृपा है हम सब पे बरस रहा है और ये बहुत ही सौभाग्यशाली है हम लोग जो कि भगवान के ये दर्शन देख रहे हैं धनुष का। और ये मतलब हमारे जितने भी भारतवासी हैं, मैं उनसे यही बोलूँगा कि जय श्री राम। और भगवान श्री राम हमारे भारतवर्ष में ऐसे ही विराजमान रहें और उनका भव्य मंदिर जो श्री राम मंदिर है वैसे ही चमकता रहे और श्रद्धालु वैसे ही भगवान की भक्ति में लीन रहें। और मेरा यही सबसे यही मनोकामना है कि सभी की मनोइच्छा पूरी हो, सभी की जो भी कामना है वो सभी की पूरी करें और सभी की दुख दर्द जो है सब न दूर करें। और मैं यही कामना के साथ भगवान को जय श्री राम।
ନିଶ୍ଚିତ ଭାବରେ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି। କ'ଣ କହିବେ ସାର୍, ଇଏ ଦିବ୍ୟ ଅନୁଭୂତି ଆଜି ଓଡ଼ିଶାରେ ଅଛି, ସେ ଅଯୋଧ୍ୟାରେ ସୁଶୋଭିତ ହେବ, ତାକୁ ସମସ୍ତେ ଦର୍ଶନ କରିବେ, କେମିତି ଅନୁଭବ?
ଦେଖନ୍ତୁ, ଇଏ ଆମର ପରମ ସୌଭାଗ୍ୟ। ଆଜି ଭାରତବର୍ଷରେ ଯେଉଁ ଭାରତର ଯେଉଁ ଐତିହ୍ୟ ଅଯୋଧ୍ୟାର ରାଜା ରାମଚନ୍ଦ୍ର, ଯାହା 500 ବର୍ଷର ଲଢ଼େଇ ପରେ ଆଜି ରାମ ମନ୍ଦିର ଗତ ବର୍ଷ ପ୍ରତିଷ୍ଠା ହେଲା। ତ ତାଙ୍କର ଯେଉଁ ଆୟୁଧ, ରାମଚନ୍ଦ୍ରଙ୍କର ଯେଉଁ ଆୟୁଧ ଧନୁଷ, ତ ସ୍ୱର୍ଣ୍ଣ ଧନୁଷ ଯାଉଛି ତାଙ୍କ ପାଖକୁ, ରାଉରକେଲାରୁ ବାହାରିଛି ଏବଂ ସାରା ଓଡ଼ିଶା ଏବଂ ତାହା ସାରା ଭାରତର ବିଭିନ୍ନ ରାଜ୍ୟ ଅତିକ୍ରମ କରି ଯାଇକି ଅଯୋଧ୍ୟାରେ ପହଞ୍ଚିବ ଏବଂ ଅଯୋଧ୍ୟାରେ ତାହା ରାମଙ୍କର ଆୟୁଧ ହିସାବରେ ପୂଜା ପାଇବ ଏବଂ ରାମଙ୍କର ଆୟୁଧ ହିସାବରେ ରହିବ। ଏହା ଭାରତର ଏକ ପ୍ରତୀକାତ୍ମକ ଯେଉଁ ମାନେ ଆୟୁଧ, ଯାହା ଭାରତକୁ ଶକ୍ତିଶାଳୀ କରାଉଛି ଏବଂ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ସ୍ୱାବଲମ୍ବନ କରାଉଛି, ଏଇଥିପାଇଁ ଚାଲିଛି।
ଏକାମ୍ର କ୍ଷେତ୍ରରେ ଭାଗ୍ୟ ନା ମୋର ଭାଗ୍ୟ ତ ଆଗରେ ଅଛୁ ଆମେ। ଶ୍ରୀକ୍ଷେତ୍ର ଭଗବାନ ଜଗନ୍ନାଥ କ୍ଷେତ୍ରରେ ଆମେ ଅଛୁ। ଆମେ ଆଗୁ ହିଁ ଭାଗ୍ୟବାନ ଅଛୁ। ଆମେ ବର୍ତ୍ତମାନ ଆହୁରି ଭାଗ୍ୟବାନ ଅଛୁ କି ଭଗବାନଙ୍କର କୋଦଣ୍ଡ ଧନୁଷ ଚାରିଆଡ଼େ ପରିକ୍ରମା କରି କରିକି ଆଜି ଭଗବାନ ଶଙ୍କରଙ୍କର କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଯାହାଦ୍ୱାରା ଏ ଧନୁଟା ପ୍ରଦାନ କରାଯାଇଥିଲା, ଭଗବାନ ଶଙ୍କରଜୀ ଦ୍ୱାରା ଇଏ ଧନୁକୁ ପ୍ରଦାନ କରାଯାଇଥିଲା, ସେ ଧନୁକୁ ଆଜି ସମସ୍ତ ଭକ୍ତମାନେ ବୁଲେଇ ବୁଲେଇକି ଏଇଠି ଆମର ଭକ୍ତମାନଙ୍କ ମଧ୍ୟରେ ଆଜି ଆସିଛନ୍ତି। ଆମେ ସମସ୍ତ ଓଡ଼ିଶାବାସୀ, ଆମେ ଭୁବନେଶ୍ୱରବାସୀ, ଆମର ଶାସ୍ତ୍ରର ଯେଉଁଠୁ ରାମାୟଣରେ ଅଛି କି ଭୁବନେଶ୍ୱର କାଲ ହୁକଡ଼ କାଲା, ଏ ଯେଉଁ ଭୁବନେଶ୍ୱର ଆମର ଅଛନ୍ତି, ସମସ୍ତଙ୍କର ଈଶ୍ୱର ଆମର ସେଇ ଜଗନ୍ନାଥ କ୍ଷେତ୍ର ଅନ୍ତର୍ଗତ ଆମର ଏକାମ୍ର କ୍ଷେତ୍ରରେ, ଆମର ଏ ଭୁବନେଶ୍ୱର ସ୍ଥାନରେ ରାମ ମନ୍ଦିରର ସମକ୍ଷ ଆଜି ଭଗବାନଙ୍କର କୋଦଣ୍ଡ ବୁଲି ବୁଲିକି ଯେ ଅଯୋଧ୍ୟା ଯିବେ, ଆମର ସାମ୍ନାରେ ଆସିବେ। ଆମେ ସମସ୍ତ ଭକ୍ତମାନେ ଆମେ ପୂଜା କରିବା ପାଇଁ, ଆମେ ଦର୍ଶନ କରିବା ପାଇଁ ଆମେ ଠିଆ ହେଇଛୁ। ଆମେ ସେଇ ସନାତନ ଧର୍ମକୁ ଯେ ପ୍ରତୀକ, ଯେ ମାନେ ଦୁଷ୍ଟକୁ ବିନାଶ କରିବା ପାଇଁ ଯେଉଁ ଭଗବାନ ନିଜେ ହାତରେ ଯେଉଁ ଗ୍ରହଣ କରିଥିଲେ, ଯେତେ ଅନାର୍ଯ୍ୟ, ଯେତେ ଦୁଷ୍ଟ, ଯେତେ ରାକ୍ଷସ, ସମସ୍ତଙ୍କୁ ବିନାଶ କରିବା ପାଇଁ ଆମର ଯେଉଁ ପୂଜନୀୟ ସେ ଧନୁଷଟା ବର୍ତ୍ତମାନ ଆମର ସାମ୍ନାରେ ଆସିବ। ଆମେମାନେ ସେଇ ଧନୁଷକୁ ଆମେ ପୂଜା କରିକି, ଭକ୍ତମାନେ ଆମେ ତାକୁ ଦର୍ଶନ କରିକି ଆମେ ଧନ୍ୟ ହେବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଯୋଧ୍ୟା ଠାରେ ପହଞ୍ଚିବ। ଆଜି ପୁରୀ ଗସ୍ତରେ ଯାଉଛି। ପୁରୀରେ ରହଣି ପରେ ଆସନ୍ତାକାଲି ଅଯୋଧ୍ୟାକୁ ଡାଇରେକ୍ଟ ଯିବ। ଅଯୋଧ୍ୟାରେ ଏକ ସ୍ୱତନ୍ତ୍ର ସ୍ଥାନରେ ଏ ସ୍ଥାନ ପାଇବ। ବିଶେଷ ଭାବରେ ଓଡ଼ିଶା ପ୍ରଦେଶରୁ ଇଏ ପଞ୍ଚଧାତୁରେ ନିର୍ମିତ, ବିଶେଷ ଭାବେ 50% ସୁନା ଏଥିରେ ଅଛି, 286 କେଜିର ଅଛି। ତେଣୁ ସନାତନ ଧର୍ମ ମଞ୍ଚ ପକ୍ଷରୁ ଇଏ ଆୟୋଜିତ କରାଯାଇଛି। ଇଏ ସମସ୍ତ ଭକ୍ତମଣ୍ଡଳୀ ଏବଂ ସହଯୋଗୀ ବନ୍ଧୁଙ୍କ ଦ୍ୱାରା ଇଏ ନିର୍ମିତ ହେଇଛି ପଞ୍ଚଧାତୁରେ। ଏ ଧନୁକୁ ନେଇକି ଆମେ ଅଯୋଧ୍ୟା ଯାଉଛେ। ଅଯୋଧ୍ୟାରେ ଏକ ସ୍ୱତନ୍ତ୍ର ସ୍ଥାନରେ ଏ ସ୍ଥାନ ପାଇବ। ନିଶ୍ଚିତ ରୂପେ ଆମ ପାଇଁକା ଗର୍ବ ଗୌରବ। ଆମର ଯିଏ ଦେବତା ଯିଏ ଅଛନ୍ତି ପ୍ରଭୁ ଜୟ ଶ୍ରୀରାମ, ଆମେ ଯାହାକୁ ଆମେ ମାନୁଛେ, ଆମ ଭାରତୀୟଙ୍କର ପ୍ରତୀକ, ଆସ୍ଥାର କେନ୍ଦ୍ର, ଅଯୋଧ୍ୟାରେ ତାଙ୍କର ପ୍ରାଣବିନ୍ଦୁ ଆମର ଅଛି, ଯେଉଁ ମନ୍ଦିର ଅଛି, ସେ ଜାଗାରେ ସ୍ୱତନ୍ତ୍ର ଭାବେ ସ୍ଥାନ ପାଇବ। ଇଏ ଆମ ପାଇଁ ଏକ ଗର୍ବ ଗୌରବ। ଓଡ଼ିଆ ବାସୀ ହିସାବରେ ଆମେ ଗର୍ବିତ ଯେ ଆମର ବନ୍ଧୁମାନେ, ଓଡ଼ିଶାର ବନ୍ଧୁମାନେ ୟାକୁ ନିର୍ମିତ କରିଛନ୍ତି। ୟାକୁ ନେଇକି ଅଯୋଧ୍ୟାର ଏକ ଭବ୍ୟ ସ୍ଥାନରେ ସ୍ୱତନ୍ତ୍ର ଭାବେ ସ୍ଥାନ ପାଇବ। 286 କିଲୋ ଅଛି, ପଞ୍ଚଧାତୁରେ ନିର୍ମିତ, ପାଖାପାଖି ଅଧା ସୁନାରେ ନିର୍ମିତ ଅଛି। ଏ ଧାତୁକୁ ନେଇକି ଆମର ବନ୍ଧୁମାନେ ଯାଉଛନ୍ତି ଏବଂ ପୁରୀରେ ଆସନ୍ତାକାଲି ପହଞ୍ଚିବ। ଆସନ୍ତାକାଲିଠୁ ପୁରୀରୁ ଅଯୋଧ୍ୟା ଗସ୍ତ କରୁଛି ଏ ପଞ୍ଚଧାତୁ ନିର୍ମିତ ଶ୍ରୀରାମ ଧନୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପଞ୍ଚଧାତୁରେ ନିର୍ମିତ କୋଦଣ୍ଡ ଧନୁ ଆସି ପହଞ୍ଚିଛି ଏବଂ ସମସ୍ତେ ଭାବ ବିହ୍ୱଳ ହେଉଛନ୍ତି ଏବଂ ଆଶୀର୍ବାଦ ଲୋଡୁଛନ୍ତି, କାରଣ ଇଏ ଅଯୋଧ୍ୟା ଯିବ ଏବଂ ସେଇଠି ରାମଙ୍କ ମନ୍ଦିରରେ ଶୋଭା ପାଇବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।